ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଯାହା ପ୍ରତିଶ୍ରୁତି ଦିଆହେଇଥିଲା ସବୁ ପୂରଣ କରାଯିବ। 50 ବର୍ଷର କାମକୁ 5 ବର୍ଷରେ ସରାଯିବ।
ଆଚ୍ଛା, କିଏ ପ୍ରତିଶ୍ରୁତି ପୂରଣ କରିବ, କିଏ 50 ବର୍ଷର କାମକୁ 5 ବର୍ଷରେ କରିବ?
ଯିଏ ପ୍ରତିଶ୍ରୁତି ଦେଇଥିଲେ ସେଇ ହିଁ କରିବେ।
ହଁ, 50 ବର୍ଷର କାମକୁ 5 ବର୍ଷରେ କରିବେ?
ଆଉ ଗେଲ ନା କିଛି ନା କଣ? ନୂଆ ସରକାର କଣ କରୁଛି ଖାଲି ଦେଖ।
ହଁ, ମୁଁ ତ ଅନେଇକି ରହିଛି, ଇଏ ନୂଆ ସରକାର କଣ କରୁଛି ଆଉ କେମିତି କରୁଛି, ମୁଁ ସେଇଟାକୁ ଆଗ ଦେଖିବି।
ତୁମେ କଣ ଜାଣିପାରୁନ କି, ରାଜ୍ୟରେ ବିଜେପି ଶାସନ ଗାଦିରେ ବସିବା ମାତ୍ରେ ନୂଆ ମୁଖ୍ୟମନ୍ତ୍ରୀ ବା ଏମିତି ଘୋଷଣା କରିଛନ୍ତି।
ସତେ ନା?
ନୂଆ ମନ୍ତ୍ରୀ ମାନଙ୍କର ବିଭାଗ ବଣ୍ଟନ ହେଲା କି ନାହିଁ, ଏକ ପ୍ରକାର କାମ ଆରମ୍ଭ ହେଇଗଲେଣି।
ଥାଉ ମ, ଏତେ ଉଲୁକୁ ମତା ହନା। ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲାଣି, କଥା କହୁଛି।
କୋଉଠି ଚାଳ ବାଜିଲା କି?
ଜାଣିପାରୁନୁ ଇରେ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଦେଲେ, ହେଲେ ଭିତରେ ବ୍ୟବସ୍ଥା କିଛି ଠିକ ନାହିଁ। ଲୋକ ଚାରିଦ୍ୱାର ଦେଇକି ଭିତରକୁ ପଶି ତ ଯାଉଛନ୍ତି, ହେଲେ ଚତୁର୍ଦ୍ଧା ମୂର୍ତ୍ତି କି ଦର୍ଶନ ନ କରିକି ଫେରିକି ଆସୁଛନ୍ତି।
ଆରେ ସବୁ ଠିକ ହେଇଯିବ, ଖାଲି ଥୟ ଧରିକି ରୁହ।
ହଁ, ମୁଁ ଥୟ ଧରିକି ରହିନି, ମୁଁ ଆଉ କଣ କୁଆଡେ ପଳେଇ ଯାଉଛି ନା କଣ? ରେ, ନିର୍ବାଚନ ପୂର୍ବରୁ କହିଲେ ବିଜେଡି କି 24 ବର୍ଷ ଦେଇଥିଲ, ବିଜେପି କୁ 5 ବର୍ଷ ଦିଅ, ବିକାଶ କଣ ଆମେ କରିକି ଦେଖେଇଦବୁ, ଓଡ଼ିଶାକୁ ଏକ ନମ୍ବର କରିଦବୁ। ସେଇଟାକୁ କହିଲେ କଣ ନା ମୋଦି ଗ୍ୟାରେଣ୍ଟି।
ହଁ, ଏକଥା ତୁମେ ଜାଣିଛ, ମୁଁ ବି ଜାଣିଛି। ଆମେ ୟାର ଇସ୍ତାହାର ପତ୍ରଟା ପଢି ସାରିଛନ୍ତି। ଭୋଟ ବେଳେ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ, କଥା ଉଠିଥିଲା ମୋଦି ଗ୍ୟାରେଣ୍ଟି।
ହଁ, ସେଇ ମୋଦି ଗ୍ୟାରେଣ୍ଟି କି ବିଜେପି ସରକାର କେମିତି ପୂରଣ କରୁଛି, ସାରା ରାଜ୍ୟ ତାକୁ ଚାତକ ଭଳିଆ ଚାହିଁକି ରହିଛି।
ତୁମେ ଜାଣିଛ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ କେତେ ବିଭାଗ ରଖିଛନ୍ତି?
ହଁ, ଜାଣିଛି, ଗୃହ, ଅର୍ଥ, ସାଧାରଣ ପ୍ରଶାସନ ଆଉ ଜଳ ସମ୍ପଦ। ହଁ, ଲକ୍ଷ୍ୟ ତ ମୋର ତାରି ଉପରେ। ଆଉ ଏଥର ଖୋଦ ମୁଖ୍ୟମନ୍ତ୍ରୀ ବଜେଟ ଉପସ୍ଥାପନ କରିବେ, ଦେଖିବାକୁ ବାକି କେମିତି ବଜେଟ ଉପସ୍ଥାପନ ହଉଛି, ସେଇଟା ବଡ ଆହ୍ୱାନ।
ସେଇଟା ବଡ ଆହ୍ୱାନ କାହିଁକି?
ଆଉ ଗତ ସରକାର 2,55,000 କୋଟିର ବଜେଟ ଆଣିଥିଲା, ପୁଣି 4 ମାସ ପାଇଁ 1,18,000 କୋଟିର କାମଚଳା ବଜେଟ ଆଣିଥିଲା। ହେଲେ ଇଏ ସରକାର ଇଏ ବଜେଟରେ କେତେ ଇଚ୍ଛା ଶକ୍ତି ଦେଖଉଛି, ସେଇଟାକୁ ତ ସମସ୍ତଙ୍କର ଅପେକ୍ଷା।
ସେ ଗୋଟିଏ ଆଶାନୁରୂପ ହେଇଗଲେ ତୋ ମନ କଣ ଶାନ୍ତି ହେଇଯିବ?
ଖାଲି ସେତିକି ରେ, ସରକାରକୁ ବହୁ ସତର୍କତାର ସହିତ ବାଟ ଚାଲିବାକୁ ପଡିବ, ନହେଲେ ଝୁଣ୍ଟି ପଡିବାର ବହୁ ସମ୍ଭାବନା ଅଛି।
ଆଚ୍ଛା, ସରକାର କୋଉଠି ଝୁଣ୍ଟିବେ ବୋଲି ତୁମେ ଭାବୁଛ?
ଏକ ତ ମୁଁ ବଜେଟ କଥା କହିଲି, ଦ୍ୱିତୀୟରେ ରଥଯାତ୍ରା ଆସୁଛି, ସେଇଟା ବଡ ଅଗ୍ନି ପରୀକ୍ଷା। ଇଏ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ମେଣ୍ଟେନ ହବ, ତାପରେ ସୁଚାରୁ ରୂପେ କେମିତି ରଥଯାତ୍ରା ପାଳନ କରାଯିବ, ସେଇଟା ରହିବ ବଡ ଚ୍ୟାଲେଞ୍ଜ।
ଆଉ କି ଚ୍ୟାଲେଞ୍ଜ?
ଆଉ ଚ୍ୟାଲେଞ୍ଜ, ସୁଭଦ୍ରା ଯୋଜନା, ମହିଳାମାନଙ୍କୁ ମିଳିବ 50,000 ଟଙ୍କାର ଭାଉଚର। କଣ ମିଳିବଟି?
ହଁ, ଆସନ୍ତା 100 ଦିନ ଭିତରେ ଏସବୁ କାର୍ଯ୍ୟକାରୀ କରାଯିବ ବା।
ଖାଲି କାର୍ଯ୍ୟକାରୀ କରାଯିବ କହିଦେଲେ ହବନି, କେଉଁ ଢାଞ୍ଚାରେ କରାଯିବ ଆଉ ସେଥିରେ କେତେ ମହିଳା ଉପକୃତ ହେବେ ସେଠି କଥା ନା, ଆଉ ଖାଲି କାର୍ଯ୍ୟକାରୀ ହବ।
ହଁ, ସେଇଟା ଗୋଟେ ଚାପ ରହିବ।
ଗୋଟେ ଚାପ ରହିବ କିରେ ଧନ, ଧାନର MSP ମୂଲ୍ୟଟା 3100 ଟଙ୍କା କରିବେ, ସେଇଟା କଣ ରାଜ୍ୟ ରାଜକୋଷ ଉପରେ ଚାପ ପକେଇବନି କି?
ଲୋ ହଁ ଲୋ।
ପୁଣି ସରକାର କେତେ ଅଧିକରୁ ଅଧିକ ସଂଖ୍ୟାରେ ହିତାଧିକାରୀଙ୍କୁ ପୁଣି କେମିତି ଖୁସି କରେଇବେ, ସେଟା ଚ୍ୟାଲେଞ୍ଜ ନା ଆଉ।
ଚ୍ୟାଲେଞ୍ଜ ମାରିଛନ୍ତି ମାନେ ଚ୍ୟାଲେଞ୍ଜ ପୂରଣ କରିବେ ଯେ।
ପୂରଣ କଲେ ତ ଭଲ କଥା, ନହେଲେ ଓଡ଼ିଆ ଅସ୍ମିତା ଆଉ ଓଡ଼ିଆର ଟେକ କଥା କହି କହିକି ଆସିଛନ୍ତି। ତେଣୁ ଓଡ଼ିଆ ସରକାରୀ ଭାଷା ଆଇନକୁ ଠିକ ଭାବରେ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କର ଆନ୍ତରିକତା ରହିବା ଦରକାର।
ସେତିକି ନା ଆଉ କିଛି ଅଛି?
ମେନ୍ ଚ୍ୟାଲେଞ୍ଜ କଥାଟା ମୁଁ ଏଯାଏ କହିନାହିଁ।
ଆଉ ପୁଣି କୋଉଟା?
ବିଜେପି କହିଥିଲା ସରକାରକୁ ଆସିଲେ ବୟସ୍କ, ଦିବ୍ୟାଙ୍ଗ, ନିରାଶ୍ରୟ ଆଉ ବିଧବା ମାନଙ୍କୁ 3000 ଟଙ୍କା ମାସକୁ ଭତ୍ତା ଦବ। ମୁଁ କଣ ଭତ୍ତା ପାଇବିନି କି? ଏତେ ଡେରି କଣ ପାଇଁ କରୁଛ କିରେ? ଆନ୍ଧ୍ରର ନୂଆ ସରକାର ଭତ୍ତାକୁ 4000 କରିଦେଲେଣି। ମୋର ଅବଶ୍ୟ ଏତେ ଦରକାର ନାହିଁ, ତମେ ଯେତିକି କହିଥିଲ ମତେ ସେତିକି ଆଗ ଦିଅ।
ତୁମେ ସିନା ସେଇଟାକୁ ଲକ୍ଷ୍ୟ ରଖିଛ, ମୁଁ କୋଉଟାକୁ ଲକ୍ଷ୍ୟ ରଖିଛି କହିଲ?
କୋଉଟାକୁ?
ମୁଁ ଲକ୍ଷ୍ୟ ରଖିଛି ବେକାରୀ।
ଆଉ ଦାଦନ ସମସ୍ୟା। ଚାକିରି ଦେବେ ଆଉ ଦାଦନ ରୋକିବେ, ଏଇଟା ହଉଛି ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ।
ତୁ ଲକ୍ଷ୍ୟ ରଖିତା ପୁଅ, ଶିଳ୍ପ ପ୍ରତିଷ୍ଠା ହବ, ପର୍ଯ୍ୟଟନର ବିକାଶ ହବ, ଖଣିଜ ସମ୍ପଦର ସୁବିନିଯୋଗ ହବ। ଏସବୁ ହେଲେ ଯାଇ ତମମାନଙ୍କୁ ନିଯୁକ୍ତି ମିଳିବ।
ହେଲେ ଲୋକଙ୍କର ଲକ୍ଷ୍ୟ ବିଏସକେୱାଇ କାର୍ଡ ନା ଆୟୁଷ୍ମାନ କାର୍ଡ?
ଆରେ, ଆୟୁଷ୍ମାନ କାର୍ଡ କେବଳ ବିପିଏଲ ପରିବାରକୁ ମିଳିବ। ତା ମାନେ ସେଥିରେ 2 କୋଟି ଲୋକ ଉପକୃତ ହେବେ। ଆଉ ଯୋଉ ବାକି ରହିଲେ 2ରୁ 2.5 କୋଟି ଲୋକ, ସେମାନେ ସ୍ୱାସ୍ଥ୍ୟ ସେବା କେମିତି ପାଇବେ?
ଲୋ ହଁ ଲୋ, ଇଏ ତ ସବୁ ଗୋଟେ ଗୋଟେ ବଡ ଚ୍ୟାଲେଞ୍ଜ।
କିରେ, ତା ସାଙ୍ଗକୁ ମାଗଣା ବିଜୁଳି, ସବୁ ଡାକ୍ତରଖାନାରେ ଡାକ୍ତର, ସବୁ ସ୍କୁଲରେ ଶିକ୍ଷକ, ସବୁ ଜଳକୁ ଜଳସେଚନ, ସବୁ ବ୍ଲକରେ କୋଲ୍ଡ ଷ୍ଟୋରେଜ, ସବୁ ଜିଲ୍ଲାରେ ମେଡିକାଲ କଲେଜ, 18 ମାସରେ ଫେରିବ ଚିଟଫଣ୍ଡ ଟଙ୍କା, ଖୋଲିବ ରତ୍ନ ଭଣ୍ଡାର। ଇଏ ସବୁ ସରକାର ତଣ୍ଟିରେ କଣ୍ଟା ହେଇ ଲାଗିବ।
ଲୋ, ଇଏ ତ ଖାଲି ଚ୍ୟାଲେଞ୍ଜ ଉପରେ ଚ୍ୟାଲେଞ୍ଜ।
ଆରେ, ନୂଆ ସରକାର ଆଗରେ ରହିଛି ଚ୍ୟାଲେଞ୍ଜ ଓଡ଼ିଶା ବିକାଶର। ଇଏ ନିର୍ବାଚନ ବେଳେ ସବୁ ନେତାମାନେ ଦେଇଥିଲେ ଯେଉଁ ଇସ୍ତାହାର, ସୁନ୍ଦର ଓଡ଼ିଶା ପ୍ରଦେଶ ଗଠନେ ଇଏ ସରକାର ସିନା ଆଗଭର, ହେଲେ ସଶକ୍ତ ବିରୋଧୀ ଘେରାବନ୍ଦୀ ସହ ପାଦ ପକେଇବା ଦରକାର।
ତାପରେ ଲୋକ କହିବେ, ଦେ ଖବର ରଖ ନଜର।
ଖବର ରଖ ନଜର।